ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଯାହାକୁ ପୃଥିବୀର ସବୁଠାରୁ ବଡ଼ ଖୋଲା ରଙ୍ଗମଞ୍ଚ ବୋଲି ପରିଚିତ, ଏବେ ତାହାର 78ତମ ବର୍ଷରେ ପ୍ରବେଶ କରୁଛି। ଆସନ୍ତା ଦିନଗୁଡ଼ିକରେ ଆରମ୍ଭ ହେବାକୁ ଯାଉଥିବା ଏହି ମହାନ ପୌରାଣିକ ନାଟକକୁ ନେଇ ବରଗଡ଼ ସହରରେ ଉତ୍ସାହ, ଉଦ୍ଦୀପନା ଓ ଆନନ୍ଦ ଝରିପଡ଼ୁଛି। ଲକ୍ଷାଧିକ ଲୋକଙ୍କ ଦ୍ୱାରା ଆପେକ୍ଷିତ ଏହି ବିଶିଷ୍ଟ ଆୟୋଜନ ପୁଣି ଥରେ ତାର ଐତିହ୍ୟ, ପାରମ୍ପରିକତା ଓ ଗମ୍ଭୀରତାରେ ଜଗମଗାଇବାକୁ ପ୍ରସ୍ତୁତ ଅଛି। ଆଜି ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ ମହୋତ୍ସବ ଧାର୍ମିକ ରୀତିନୀତି ଅନୁସାରେ ସମ୍ପନ୍ନ କରାଯାଇଛି। ସନ୍ଧ୍ୟା 5ଟା ବାଜି 30 ମିନିଟ୍ରେ ନିର୍ଦ୍ଦିଷ୍ଟ ଲଗ୍ନରେ ପ୍ରଥମେ ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ତାପରେ ଏକ ଭବ୍ୟ ଶୋଭାଯାତ୍ରା ସହିତ ଶୁଭ ସ୍ତମ୍ଭକୁ ନେଇ ଶଙ୍ଖ, ଘଣ୍ଟ, ବାଦ୍ୟବୃନ୍ଦ, ଦୁଲଦୁଲି, ସଂକୀର୍ତ୍ତନ ଇତ୍ୟାଦି ସହିତ ହାଟପଦା ସଂସ୍କୃତି ପଡ଼ିଆରେ ପହଞ୍ଚି ସ୍ଥାପନ କରାଯାଇଛି। ପାରମ୍ପରିକ ରୀତି ଅନୁଯାୟୀ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ଧନୁଯାତ୍ରାର ଆଧ୍ୟାତ୍ମିକ ଆରମ୍ଭ ହୋଇଥିଲା। ଏହି ବର୍ଷ ଧନୁଯାତ୍ରା 24 ଡିସେମ୍ବର 2025ରୁ 3 ଜାନୁଆରୀ 11 ଦିନ ପର୍ଯ୍ୟନ୍ତ ଦୀର୍ଘ ଆୟୋଜିତ ହେବାକୁ ନିର୍ଦ୍ଧାରିତ କରାଯାଇଥିଲା। ଏହା ପୂର୍ବରୁ ଆୟୋଜିତ ସମସ୍ତ ପ୍ରସ୍ତୁତି ଓ ଆଲୋଚନା ଆଜିର ଶୁଭସ୍ତମ୍ଭ ସ୍ଥାପନକୁ ସଫଳ କରିଛି। ନୂତନ ଚୟନ ହୋଇଥିବା କଳାକାରମାନେ ନିଜ ନିଜ ଚରିତ୍ରରେ ପୌରାଣିକ କଥାକୁ ସଜୀବ କରିବା ପାଇଁ ତୀବ୍ର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଧନୁଯାତ୍ରା ସଫଳ ଓ ବିଘ୍ନହୀନ ଭାବେ ସମାପ୍ତି ପାଇଁ ଆଜି ଅଷ୍ଟଗୁଳା ନାଗ ପୂଜା କରାଯାଇଛି। ରାଜପୁରୋହିତ ନିଖିଲ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଜିଲ୍ଲାପାଳ ସହିତ ଧନୁଯାତ୍ରା ମହୋତ୍ସବ ସମିତି ସଭାପତି ଆଦିତ୍ୟ ଗୋଏଲ ଓ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା କାର୍ଯ୍ୟରତ ତୁଲାଇଥିଲେ। ଏହି ଅବସରରେ ଏ ବର୍ଷର କଂସ ଭୂମିକା ପାଇଁ ସୁଶୀଲ ମେହେରଙ୍କୁ ବିଶେଷ ଭାବେ ବରଣ କରାଯାଇଛି। ଏଥିରେ ଧନୁଯାତ୍ରା ସମିତି ସମ୍ପାଦକ ସୁରେଶ୍ୱର ଶତପଥୀ, ରାଜେନ୍ଦ୍ର ପ୍ରସାଦ ସିଂ, ଆକ୍ରୁର ମଲ୍ଲିକ, ରାଜେଶ ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, ଏଡିଏମ୍ ମହେନ୍ଦ୍ର ମହାପାତ୍ର, ପରାଧ୍ୟକ୍ଷା କଳ୍ପନା ମାଝୀ, ଗୋପାଳ ଦାସ, ଅଶୋକ ବେହେରା, ତପସ୍ୱିନୀ ଗୁରୁ ଓ ବିଭିନ୍ନ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଭବ୍ୟ ଶୋଭାଯାତ୍ରା, ଧାର୍ମିକ ପୂଜାର୍ଚ୍ଚନା ଓ ଅତ୍ୟନ୍ତ ଉତ୍ସାହ ମଧ୍ୟରେ ବରଗଡ଼ ଆଉଥରେ ପ୍ରସ୍ତୁତ ବିଶ୍ୱକୁ ମନୋମୁଗ୍ଧ କରିବାକୁ ଦୃଶ୍ୟମାନ ପୌରାଣିକ ନାଟକ ଧନୁଯାତ୍ରା, ଯେଉଁଠାରେ ସାରା ସହରଟି ହୋଇଯାଏ ଜୀବନ୍ତ ରଙ୍ଗମଞ୍ଚ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆଜି ଆମର 78ତମ ଆଗତ ଯେନ୍ ଧନୁଯାତ୍ରା ହେବା, ସେଥିଲାଗି ଶୁଭସ୍ତମ୍ଭ ସ୍ଥାପନ ହେଇଛି। ଏବଂ ଯେନ୍ଟା ରୀତିନୀତିରେ ପୂଜା ହେସି, ବରୁଣ ପୂଜା ହେଇକିରି, ଗଣେଶଙ୍କର ପୂଜା ହେଇକିରି, ଅଷ୍ଟକୂଳା ନାଗଙ୍କର ପୂଜା ହେଇକିରି ଆମର ଶୁଭସ୍ତମ୍ଭଟା ସ୍ଥାପନ ହେସି। ଶୁଭ ତାପରେ ଧ୍ୱଜାରୋହଣ କରାହେସି। ଧ୍ୱଜାରୋହଣ ସବୁ ପୂଜା ହେଇଛି ଆଜି। ଆମର ଆଗାମୀ ଯେନ୍ ଧନୁଯାତ୍ରା ଅଛି, ଧନୁଯାତ୍ରା ସବୁ ଶୁଭ ହବ ବୋଲି ଆଜି ଶୁଭସ୍ତମ୍ଭଟା ସ୍ଥାପନ କରାହେଇଛି।
ଶୁଭସ୍ତମ୍ଭ କେନ୍ ସ୍ଥାପନ କରାଯାଏ?
ଆମର ଯେନ୍ ଆଗ ଧନୁଯାତ୍ରାରେ କାହିଁ ବି ଦୈବୀ ଦୁର୍ବିପାକ ହେଲା, କାହିଁ ଦୁର୍ଘଟଣା ହେଲା, ସେଟା କିଛି ନା ହଉ, ସବୁ ଶୁଭରେ ହଉ ବୋଲିକି ଶୁଭସ୍ତମ୍ଭଟା ସ୍ଥାପନ କରାଯାଇଛି।
ଦେଖନ୍ତୁ, ଆଜି ଆମର ଆସନ୍ତା ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପନା ଦିବସ ଥିଲା। ଏଥିରେ ଆମର ଧନୁଯାତ୍ରାର ସବୁ କଳାକାର ବୃନ୍ଦ ଏବଂ ସବୁ କମିଟି ବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ପୂଜା ବହୁତ ଭଲସେ ହେଲା ଏବଂ ଶୁଭସ୍ତମ୍ଭ ସ୍ଥାପନା ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଟା ମଧ୍ୟ ସଫଳତା ସାଙ୍ଗରେ ଆମର ପୂର୍ଣ୍ଣ ହେଇଛି। ମୁଁ ଆଶା କରିବି କି ଆମର ଆସନ୍ତା ଧନୁଯାତ୍ରା ମହୋତ୍ସବ ବହୁତ ଭଲସେ ହେବ ଏବଂ ଏଥିରେ ଆମର ବରଗଡ଼ର ସବୁ ଜିଲ୍ଲାବାସୀ ଯୋଗ ଦେବେ। ଆଉ ଥରେ ସମସ୍ତଙ୍କୁ ଆସନ୍ତା ଧନୁଯାତ୍ରା ମହୋତ୍ସବ ପାଇଁ ବହୁତ ବହୁତ ଶୁଭେଚ୍ଛା।
ଗତଥର ସଫଳ ହେଇଥିଲା ଧନୁଯାତ୍ରା, ଏଥର ଧନୁଯାତ୍ରା ପାଇଁ କ'ଣ କ'ଣ ଅଧିକ ଆକର୍ଷଣ କରାଯିବ? ଯେହେତୁ ଲକ୍ଷାଧିକ ଭକ୍ତ ଆସିବେ, ଦର୍ଶକ ଆସିବେ, ତେବେ
ଦେଖନ୍ତୁ, ଗଲାଥର ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଧନୁଯାତ୍ରାକୁ ଅଧିକ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା ଓ ତାର ଏଇଟା ହେଇଥିବାର ଯୋଗୁଁ ଆମେ ଧନୁଯାତ୍ରାକୁ ବହୁତ ଭଲ ଭାବେ ସେ କରିପାରିଥିଲା। ଏଥର ମଧ୍ୟ ଆମେ ଆଶା କରୁଛୁ କି ଧନୁଯାତ୍ରା ବହୁତ ଭଲସେ ହେବ ଏବଂ ଯେମିତି ଗଲାଥର ହେଇଥିଲା ତାର ଅପେକ୍ଷା ଆଉ ଭଲସେ ଆମେ କରିବାର। ଏଥିଲାଗି ବରଗଡ଼ର ସବୁ ଜିଲ୍ଲାବାସୀଙ୍କ ମଧ୍ୟ ସହଯୋଗ ଆମକୁ ଦରକାର ପଡ଼ିବ। ତ ମୁଁ ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ଅପିଲ କରିବି, ଏଥର ମଧ୍ୟ ଆମେ ଗଲାଥର ଭଳିଆ ମିଶିକି ଧନୁଯାତ୍ରା ମହୋତ୍ସବକୁ ବହୁତ ଭଲ ଭାବେ ପାଳନ କରିବା।
ଏଥର କଂସ ନୂଆ ଚୟନ ହେଇଛନ୍, ଆଜି ଆପଣ କଂସକୁ ବରଣ କଲେ, ତ କିଭଳି ଥିଲା ଅନୁଭୂତି ଆଉ କେତେ ଆଶା ରଖୁଛନ୍ ଭଲ କରିବେ?
ଦେଖନ୍ତୁ, ମହାରାଜ କଂସ ତ ମଥୁରା ନଗରୀର ରାଜା ଅଛନ୍ତି ଆଉ ଏବେ ତାଙ୍କର ରାଜ୍ୟ ଷ୍ଟାର୍ଟ ହେବାକୁ ଯାଉଛି। ତ ଆଶା କର୍ମା ତାଙ୍କର ରାଜ୍ୟରେ ମଥୁରାର ସବୁ ନଗରବାସୀ ଖୁସି ରହିବେ ଏବଂ ଆସନ୍ତା ଧନୁଯାତ୍ରା ମହୋତ୍ସବ ଲାଗି ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ସମସ୍ତ ବରଗଡ଼ବାସୀଙ୍କୁ ଶୁଭେଚ୍ଛା ଜଣାଉଛି କି ଆଜି ହେଉଛି ଆମର ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ତାର ଶୁଭ ସ୍ତମ୍ଭ ସ୍ଥାପନା ଆଜି ହେଇଛି। ଆଜିରୁ ମାସ ପରେ 24 ଡିସେମ୍ବରରୁ 3 ଜାନୁଆରୀ ସୁଦ୍ଧା ଆମର ଏଥର ଧନୁଯାତ୍ରା ପାଳନ କରାଇବ। ଏ ଧନୁଯାତ୍ରା ହେଉଛି ଆମର ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ, ଯିଏକି ବିଶ୍ୱ ପ୍ରସିଦ୍ଧ ଅଛି, କାହାକି ସବୁଠୁ ବଡ଼, ଦୁନିଆର ସବୁଠୁ ବଡ଼ ଓପନ୍ ଏୟାର ଥିଏଟର ଏଟା ହଉ। ତ ଇଏ ଆମର ଯେ ବରଗଡ଼ର ସାଂସ୍କୃତିକ ବିରାସତ ଅଛି, ସମୃଦ୍ଧ ସାଂସ୍କୃତିକ ବିରାସତ ଅଛି, ଧରୋହର ଅଛି, ତାକୁ ଆମେ ଏକ୍ସପୋଜ କରୁଛି। ତ ଏଇଠି ଯେ ଧନୁଯାତ୍ରା ଟାଇମ୍ର ଦୁସରା ରାଜ୍ୟ ଆଉ ଆଖପାଖରେ ସବୁ ଜିଲ୍ଲାରୁ ଆମର ଲୋକ ଆସନ୍ତି। ସେ ଆମର ଏଇଠିକି ଯେ ବିରାସତ ଅଛି, ଏ ବହୁତ ପୁରାଣା ବିରାସତ, ଏତେ ବର୍ଷରୁ ଚାଲିଛି। ତ ତାଙ୍କୁ କେମିତି ଆସିକି ଭଲ ଭାବରେ ସେ ଦେଖିକି ଯିବ, ତାଙ୍କ ପାଇଁ ଆମ ବରଗଡ଼ ପୋଲିସ ତରଫରୁ ଯେମିତି ଗତ ବର୍ଷ କରାହେଇଥିଲା ଭଲ ଆରେଞ୍ଜମେଣ୍ଟ, ସେମିତି ଆମେ ଏଥର ଆଉ ଭଲ ଆରେଞ୍ଜମେଣ୍ଟ କରିବୁ କି ଲୋକ ଆସିବ, ତାଙ୍କୁ କିଏ ଟ୍ରାଫିକରେ ସମସ୍ୟା ହେବ ନାହିଁ କିମ୍ବା ପାର୍କିଂ ପାଇଁ ସମସ୍ୟା ହେବ ନାହିଁ କି ଚୋରି ଯେ ହେଉଛି ମୋବାଇଲ ବଗେରା ସେ ବି ହେବ ନାହିଁ। ଏଥର ଗତ ଥର ବି ବହୁତ କମ୍ ହେଇଥିଲା, ଏଥର ଆମେ ଚେଷ୍ଟା କରିବୁ କି ଆଉ କମ୍ ହେବ ଆଉ ଲୋକ କେମିତି ଭଲ ମନ୍ଦରେ ଆସିକି ଏନ୍ଜୟ କରିବ ଧନୁଯାତ୍ରାକୁ ଆଉ ଏଇଠିରୁ ଭଲ ଏକ୍ସପିରିଏନ୍ସ ନେଇକି ଯିବ, ସେ ପାଇଁ ଆମେ ତୈୟାର ଅଛି।
ଶରଣାଗତ ଦୀନାର୍ଥାୟ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ମଥୁରାଗଡ଼ର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରୁ ଆମେ ଆସିଲୁ ଶୋଭାଯାତ୍ରାରେ ଏବଂ ଏଇ ସ୍ଥାନରେ ଆମେ ଆଜି ଶୁଭସ୍ତମ୍ଭ ସ୍ଥାପନ କରିଅଛୁ, ଯାହାକି ଯାତ୍ରାର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଭବିଷ୍ୟତ କାମନା କରି ରାଜପୁରୋହିତ ତାଙ୍କର ମନ୍ତ୍ରପାଠ ସହିତ ଉପସ୍ଥିତ ଥିଲେ ଜିଲ୍ଲାପାଳ, ଏସ୍ ପି ମହାଶୟ, ଏଡିଏମ୍ ମହାଶୟ, ତାଙ୍କ ସହିତ ସମ୍ପାଦକ ମହାଶୟ, ଯାତ୍ରାର ସମସ୍ତେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ହେଲା। ମୋର ଗୋଟେ ନୂତନ ନୂଆ ଅନୁଭୂତି ଆସିଲା ୟାର, ଯଦ୍ୱାରା କି ଆଜି ସସମ୍ମାନେ ମୋତେ ସମସ୍ତଙ୍କର ସମ୍ମୁଖରେ, ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା ସମ୍ମୁଖରେ ମୋତେ ବରଣ କରିଛନ୍ତି କଂସ ଭୂମିକା ନିଭାଇବା ପାଇଁ 78ତମ ଧନୁଯାତ୍ରା ମହୋତ୍ସବରେ।
ମୁଖ୍ୟ ଚରିତ୍ର କଂସ ତ କୋଉଠି ନା କୋଉଠି ଆପଣଙ୍କର ମୁଖ୍ୟ ଦାୟିତ୍ୱ ରହିଥିବ, କେମିତି ହିସାବରେ ଆକର୍ଷଣ କରିବେ ଦର୍ଶକଙ୍କୁ ଏଥର?
ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତୁ ବିଲୀନ ଏ ମହିମଣ୍ଡଳୀ, ଭୂମିକମ୍ପ ହେଇଯାଉ ଧରଣୀ ବକ୍ଷରେ, ମାତି ଯାଉ ରତ୍ନ ଗର୍ଭ ଯେ ଲଙ୍ଘିତାର କୁଳ, ଜଳି ଯାଉ ପ୍ରଚଣ୍ଡ ଅନଳ ଯେ ଧ୍ରୁବଲୋକ ଯାଏ, ତଥାପି ଏ କଂସର ଏକ ଜିତ୍ କଳେ ବଳେ ଅବା କୌଶଳ ନିଧନ କରିବି ମୁହିଁ ନନ୍ଦର ନନ୍ଦନ।
ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପିତ ହେଇଛି। ଆମର ପରମ୍ପରା ଅନୁସାରେ ମା ସମଲେଇଙ୍କ ଠାରେ ପୂଜାର୍ଚ୍ଚନା ପରେ ତାଙ୍କଠାରୁ ଧ୍ୱଜା ଆଣି ଆଜି ସଞ୍ଚାର ମଣ୍ଡଳୀଠାରେ ଆମର ପରମ୍ପରା ଅନୁକ୍ରମେ ଆମର ସଭାପତି ତଥା ଜିଲ୍ଲାପାଳ ଏବଂ କାର୍ଯ୍ୟକାରୀ ସଭାପତି ଏସ୍ ପି ବରଗଡ଼ ତାଙ୍କର କରକମଳରେ ସ୍ଥାପିତ ହେଇଛି ଏବଂ ଆମର ରାଜପୁରୋହିତଙ୍କର ତତ୍ତ୍ୱାବଧାନରେ ଆମେ ପ୍ରତିବର୍ଷ ନିର୍ବିଘ୍ନରେ କିପରି ଧନୁଯାତ୍ରା ସରସ ସୁନ୍ଦର ସମୃଦ୍ଧ ହେଇ ସମାପନ ହେବ, ସେଥିପାଇଁ ଆଜି ଆମେ ପୂଜା କରି ଶୁଭସ୍ତମ୍ଭ ସ୍ଥାପିତ କରିଥାଉ। ସେଥିପାଇଁ ମୁଁ ମା ସମଲେଇଙ୍କଠାରେ ପୁଣି ପ୍ରାର୍ଥନା କରୁଛି ଯେ ଏ ବର୍ଷ ବିଗତ ବର୍ଷମାନଙ୍କ ପରି ଯେପରି ନିର୍ବିଘ୍ନରେ ଧନୁଯାତ୍ରା ସମ୍ପନ୍ନ ହେଇଛି, ଏ ବର୍ଷ ମଧ୍ୟ ବିନା ବାଧା ବିଘ୍ନରେ ଧନୁଯାତ୍ରା ସମ୍ପନ୍ନ ହେବ। ବିଗତ 77 ବର୍ଷ ମଧ୍ୟରେ ବରଗଡ଼ ଧନୁଯାତ୍ରାର ଅନୁକରଣରେ ବିନା ସ୍କ୍ରିପ୍ଟର ଯାତ୍ରା ସମଗ୍ର ପଶ୍ଚିମ ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ଶହ ଶହ ସଂଖ୍ୟାରେ ସେ ଯାତ୍ରା ହେଉଛି ଏବଂ ସେଟା ଏବେ ହଜାର ହଜାର କଳାକାର ସୃଷ୍ଟି କରିଛି ସେ ମଞ୍ଚମାନଙ୍କରେ। ତେଣୁ ଏଇ ଧନୁଯାତ୍ରାର ଯେଉଁ ଉତ୍ପତ୍ତି ଆଜି ପରିବ୍ୟାପ୍ତ ହେଇଛି, ତାକୁ ଆପଣମାନଙ୍କର ସହଯୋଗରେ ଅଧିକ ସରସ ସୁନ୍ଦର ଏବଂ ସମୃଦ୍ଧ କରିବା ପାଇଁ ଆପଣମାନଙ୍କର ଯେପରି ସହଯୋଗ ବିଗତ ବର୍ଷମାନଙ୍କରେ ରହିଛି, ଆସନ୍ତା ବର୍ଷ ମଧ୍ୟ ଆପଣମାନଙ୍କର ସମ୍ପୂର୍ଣ୍ଣ ସକ୍ରିୟ ସହଯୋଗ ରହିବ, ଯେଉଁଥିରେ ବରଗଡ଼ ଧନୁଯାତ୍ରାକୁ ଆମେ ବିଶ୍ୱ ଦରବାରରେ ଅଧିକ ପ୍ରତିଷ୍ଠିତ କରିପାରିବା, ଅଧିକ ଆକର୍ଷକ କରିପାରିବା ଏବଂ ଆମର ଏ ଅଞ୍ଚଳର ଅର୍ଥନୈତିକ ସାମାଜିକ ସମୃଦ୍ଧି ସାଙ୍ଗରେ ଆମର ଏ ଅଞ୍ଚଳର କଳା ସଂସ୍କୃତି ଐତିହ୍ୟର ତାର ଆମେ ପ୍ରିଜର୍ଭେସନ୍ କରିପାରିବା, ତାର ଉନ୍ନତ କରିପାରିବା ତାହାକୁ। ସେ ଦିଗରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.